ପ୍ରତାପ ଦେବଙ୍କୁ ସୌମ୍ୟ ପଟ୍ଟନାୟକଙ୍କର କଡ଼ା ଜବାବ। କହିଲେ, ଯାହା କହୁଛି ଦଳର ହିତ ପାଇଁ, ରାଜନୀତି କରିପାରିବେନି 5ଟି ସଚିବ। ବିଜୁ ଜନତା ଦଳ ଶକ୍ତିଶାଳୀ ଦଳ, ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ମନ୍ତ୍ରୀଙ୍କର ଅସହାୟତା ଦେଖି ଦୁଃଖିତ କହିଲେ ବିଧାୟକ। ସୌମ୍ୟ ପଟ୍ଟନାୟକଙ୍କୁ ହିମାଳୟ ସହିତ ତୁଳନା କରି ଶାସକ ଦଳକୁ କଂଗ୍ରେସର କଡ଼ା ସମାଲୋଚନା। ସତ କହିଲେ ବିଜେଡିକୁ ବାଧୁଛି। ପୂର୍ବରୁ ଅନେକ ନେତା ଦଳରେ ଥାଇ ସମ୍ପାଦକୀୟ ଜରିଆରେ କରିଛନ୍ତି ସମାଲୋଚନା। ସେପଟେ ବିଜେପି କହିଲା, ସତ କହିବା ପାଇଁ ସୌମ୍ୟଙ୍କ ପାଖରେ ଅଛି ସାହସ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବିଜୟ। ଡେରାସ ଅଞ୍ଚଳରେ କେନାଲ ପୋତା ଯାଇଥିବା ମାନିଲେ ସରକାର। ଘଟଣାସ୍ଥଳକୁ ଆସି ଯାଞ୍ଚ କଲେ ତହସିଲଦାର ଓ ବିଭାଗୀୟ ଅଧିକାରୀ। ଗୁରୁବାର ଘଟଣାସ୍ଥଳକୁ ଯାଇ ଜବରଦଖଲ ହୋଇଥିବା କେନାଲ ଖୋଳିଥିଲେ ସାଂସଦ। ଦୁନିଆ ଦେଖୁଛି ଭାରତର ଦମ। ନୂଆଦିଲ୍ଲୀରେ 2 ଦିନିଆ ଜି20 ସମ୍ମିଳନୀ ଆରମ୍ଭ। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ଆଲୋଚନା। ଜି20 ସମ୍ମିଳନୀ ମଞ୍ଚରୁ ବିଶ୍ୱକୁ ଭାରତର ବାର୍ତ୍ତା। ଇଣ୍ଡିଆ ନୁହେଁ, ଚିହ୍ନିତ ହେଲା ଭାରତ। ସମ୍ବୋଧନ କରି ମୋଦି କହିଲେ, ଏକବିଂଶ ଶତାବ୍ଦୀ ବିଶ୍ୱକୁ ଦେବ ନୂଆ ଦିଗ। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଭାରତ ମଣ୍ଡପମରୁ ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କ ଚକ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ କୋଣାର୍କ ଐତିହ୍ୟ ସମ୍ପର୍କରେ ପଚାରି ବୁଝିଲେ ଆମେରିକା ରାଷ୍ଟ୍ରପତି। ପଞ୍ଚାୟତରେ ଚାଲିଛି 12ରୁ 16% ପିସି କାରବାର। ଲାଞ୍ଚ ପାଇଁ ଆଗେଇ ପାରୁନାହିଁ ବିକାଶ କାମ। ବିଡିଓ, ଜେଇ, ପିଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ ସୋର ତଳନଗର ସରପଞ୍ଚ ଓ ସ୍ୱାମୀ।